ଯାତ୍ରା ପ୍ରଦର୍ଶନ ପାଇଁ ଦୁଇ ଗୋଷ୍ଠୀ ମୁହାଁମୁହିଁ। ବାଲେଶ୍ଵର ସୋର ଶଙ୍ଖପୋଲ ବାରୁଣୀରେ ଯାତ୍ରା ପ୍ରଦର୍ଶନ ପାଇଁ ଯାତ୍ରା ପଡ଼ିଆରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଥିବା ବେଳେ ଶାନ୍ତି ଫେରାଇ ଆଣିବାକୁ ଚେଷ୍ଟା ଚାଲିଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଶଙ୍ଖପୋଲ ବାରୁଣୀ ପଡ଼ିଆରେ କମିଟି ପକ୍ଷରୁ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଯାତ୍ରା ପ୍ରଦର୍ଶନ ପାଇଁ ଅନୁମତି ନିଆଯାଇଥିଲା। ଅନ୍ୟପକ୍ଷରେ ସାଜନପୁର ସମିତି ସଭ୍ୟ କସବା ଗାଁର ଅଶୋକ ନାୟକ ମଧ୍ୟ ସେହି ପଡ଼ିଆରେ ଏକ ଯାତ୍ରାପାର୍ଟି ପକାଇବା ପାଇଁ ଅନୁମତି ଆଣିଛନ୍ତି। ଅଶୋକ ସେହି ପଡ଼ିଆରେ ମାର୍ଚ୍ଚ 31, ଏପ୍ରିଲ 1 ଓ 2 ତାରିଖ ପାଇଁ ଅନୁମତି ନେଇଛନ୍ତି। ଅନ୍ୟପଟେ ବାରୁଣୀ କମିଟିକୁ ସ୍ଥାନୀୟ ପ୍ରଶାସନ ଅନୁମତି ଦେଇଥିବା ପ୍ରକାଶ କରି ଯାତ୍ରା ପାଇଁ ଦାବି କରି ଶତାଧିକ ସ୍ଥାନୀୟ ମହିଳା ଯାତ୍ରା ପଡ଼ିଆରେ ଧାରଣା ଦେଇଛନ୍ତି। ଉତ୍ତେଜନା ପ୍ରକାଶ ପାଇବାରୁ ସ୍ଥାନୀୟ ଅତିରିକ୍ତ ତହସିଲଦାର ଦୈତାରୀ ମଲ୍ଲିକ ଯାତ୍ରା ପଡ଼ିଆରେ ପହଞ୍ଚିଥିଲେ। ସୋର ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶରେ ପ୍ରଥମ ପକ୍ଷ ଆଗ ଯାତ୍ରା କରିବେ, ହେଲେ ପ୍ରଥମ ପକ୍ଷର ଯାତ୍ରା ପାର୍ଟି ଆସିନଥିବା ବେଳେ ଦ୍ୱିତୀୟ ପକ୍ଷର ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଟେଣ୍ଟ ପଡ଼ିଆରେ ଆରମ୍ଭ କରିଛି। ଘଟଣାକୁ ନେଇ ସମାଧାନ କରାଯିବ ବୋଲି କହିଥିଲେ ଅତିରିକ୍ତ ତହସିଲଦାର ଓ ସରପଞ୍ଚ।
ଆମ ଯାତ୍ରା ଗାଡ଼ି ଆକ୍ସିଡେଣ୍ଟ ହେଇଛି, କେଇଠି ଆକ୍ସିଡେଣ୍ଟ ହେଇଛି, କେ ହସ୍ପିଟାଲରେ ପଡ଼ିଛି, ସେଟା ଆମକୁ କ'ଣ ପାଇଁ କୈଫିୟତ ଦଉନାହାନ୍ତି? କ'ଣ ପାଇଁ ସେମାନେ
କଣ ଚାହୁଁଛ? କଣ ଚାହୁଁଛ?
ଆମେ ଚାହୁଁଛୁ ଆମର ଯାତ୍ରା ହବ, ଆଜି ଯାତ୍ରା ହବ, ଆଜି ଯାତ୍ରା ହବ। ତହସିଲଦାର ଆସୁ, ସରପଞ୍ଚ ଆସୁ, ଯିଏ ଆସୁଛି ଆସୁ। ଅନୁଷ୍ଠାନ ହେଇଛି ଆମର ବାରଣୀ ଗୋଟେ ହଉଛି। ଆମର ଯଦି ବାରଣୀ ହଉଛି, ଦି ଦଳ ପାର୍ଟି ଆଣିଥିଲେ ଯାତ୍ରା ପାଇଁ। ଦି ଦଳରୁ ଫାଷ୍ଟ ପାର୍ଟି କହିଲା ଆମର 31 ତାରିଖ ଯାତ୍ରା। 31 ତାରିଖରୁ ଆଜି 3 ତାରିଖ, 1 ତାରିଖ ହେଲାଣି, ତାର କିଛି ନାହିଁ। ତେଣୁକରି ଆମ ଦ୍ୱିତୀୟ ପାର୍ଟି ଆମର ଆଜି ଆଣିଛୁ ଯାତ୍ରା ପାର୍ଟି। ସେ ଯଦି ବିରୋଧ ପାର୍ଟି ଆସିକି କମ୍ପ୍ଲେନ କରୁଛି, ପୁଲିସ ପଠାଉଛି ଯେ ବନ୍ଦ କରିବା ପାଇଁ, ସେ କାହିଁକି ଆମ ସାମ୍ନାକୁ ଆସୁନି? ତେଣୁକରି ଆମ ଛୁଆମାନେ କଲେ, ଆମ ଛୁଆଙ୍କୁ ବିରୋଧ କରି କାହିଁକି ଅଟକାଉଛନ୍ତି? ସେମାନେ ଖରାରେ ସିଝୁଛନ୍ତି, ସେ ଘର ଚୁଡ଼ି ପିନ୍ଧିକି ବସିଛି, ସାମ୍ନାକୁ ଆସୁ।
ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଗୋଟିଏ ପଡ଼ିଆରେ ଦୁଇଟି ଗୋଷ୍ଠୀ ଯାତ୍ରା କରିବାକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଯାତ୍ରା ପ୍ରଦର୍ଶନ ପାଇଁ ଏଭଳି ସ୍ଥିତି। ପ୍ରଥମ ପକ୍ଷ ପ୍ରଥମେ ଯାତ୍ରା ପ୍ରଦର୍ଶନ ପାଇଁ ଅନୁମତି ଆଣିଥିଲେ, ଯେତେବେଳେ ସେ ଯାତ୍ରା କରିପାରିନଥିଲେ, ଦ୍ୱିତୀୟ ପକ୍ଷ ସେହି ପଡ଼ିଆରେ ଯାତ୍ରା ପାଇଁ ଅଡ଼ି ବସିଛନ୍ତି। ମହିଳାମାନେ ପଡ଼ିଆରେ ଧାରଣାରେ ବସିଥିଲେ। ତହସିଲଦାର, ସ୍ଥାନୀୟ ତହସିଲଦାର ପହଞ୍ଚନ୍ତି, ଥାନା ଅଧିକାରୀ ପହଞ୍ଚନ୍ତି, ଲୋକଙ୍କୁ ବୁଝାସୁଝା କରାଯାଉଛି, କିନ୍ତୁ ଲୋକେ ଜିଦ୍ରେ ଅଛନ୍ତି ଯେ ଆଜି ହିଁ ଯାତ୍ରା କରାଯିବ। ପ୍ରଥମ ପକ୍ଷ ଯିଏ ଅନୁମତି ଆଣିଥିଲେ ସେ କାହିଁକି ଯାତ୍ରା କରୁନାହାନ୍ତି? ଦ୍ୱିତୀୟ ପକ୍ଷ କିନ୍ତୁ ଯାତ୍ରା ପାଇଁ ବର୍ତ୍ତମାନ ଅଡ଼ି ବସିଥିବାର ଦେଖାଦେଇଛି। ମହିଳାମାନେ ଧାରଣାରେ ବସିଛନ୍ତି ଏବଂ ଏଭଳି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ଆଜି ହିଁ ଯାତ୍ରା ଅନୁଷ୍ଠିତ ହେବ। ଏଭଳି ଜିଦ୍ରେ ଯେତେବେଳେ ରହିଛନ୍ତି, ସ୍ଥାନୀୟ ପ୍ରଶାସନ ବରିଷ୍ଠ ଅଧିକାରୀ ପହଞ୍ଚନ୍ତି, ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀ ପହଞ୍ଚି ବର୍ତ୍ତମାନ ବୁଝାସୁଝା କରୁଛନ୍ତି। ଯାତ୍ରା ପ୍ରଦର୍ଶନ ପାଇଁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ବାଲେଶ୍ଵର ସୋର ଶଙ୍ଖପୋଲ ବାରୁଣୀରେ ଯାତ୍ରା ପ୍ରଦର୍ଶନ ପାଇଁ ଯାତ୍ରା ପଡ଼ିଆରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଥିବା ବେଳେ ଶାନ୍ତି ଫେରାଇ ଆଣିବାକୁ ବର୍ତ୍ତମାନ ଚେଷ୍ଟା ଚାଲିଛି।
ତ ଏ ଯାତ୍ରା ବିଷୟରେ ପଶିନଥିଲି। ମୋତେ ବର୍ତ୍ତମାନ ଏଠୁ ଫୋନ୍ ଗଲା ଯେ ଆପଣ ଆସିକି ପହଞ୍ଚନ୍ତୁ, ସରପଞ୍ଚ ହିସାବରେ ଆମେ ଡାକୁଛୁ, ଆସିକି ପହଞ୍ଚନ୍ତୁ। ଏଇଟା ଯଦି ଏବେ କରିବାର ଥିଲା, 15 ଦିନ ଆଗରୁ କରିଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ମୁଁ ଚେଷ୍ଟା କରୁଛି ବର୍ତ୍ତମାନ ସମାଧାନ କରି ଉଭୟ କେମିତି ମେଳେଇକି ଯାତ୍ରା କରିବେ କି ନ କରିବେ, ତାପରେ ଆମେ ବର୍ତ୍ତମାନ ଦୁଇ ଉଭୟକୁ ଡାକିକି ବସିଲା ପରେ କେମିତି ଯାତ୍ରା ହେବ ଚିନ୍ତା କରିବ, ଶାନ୍ତି ଶୃଙ୍ଖଳା ସହ କରାଯିବ।
ଦେଖନ୍ତୁ, ସାଜନପୁର ଯାତ୍ରା, ବାରୁଣେଶ୍ୱର ଯାତ୍ରା ପାଇଁ ଏଠି ଦୁଇଟି ପାର୍ଟି ପାଇଁ ସେମାନେ ପରମିସନ୍ ମାଗିଥିଲେ।
ମୁଁ ଏଇ ସାଜନପୁର ବାରୁଣୀ ଯାତ୍ରା
ତେଣୁ ଆମେ ଚେଷ୍ଟା କରୁଛୁ ଉଭୟଙ୍କୁ ଡାକି ସେମାନଙ୍କ ଭିତରେ ସମାଧାନ କରିବା ପାଇଁ ଏବଂ ଆମ ସହିତ ସରପଞ୍ଚ ମହୋଦୟ ଅଛନ୍ତି ଏବଂ ଗ୍ରାମବାସୀ ଅଛନ୍ତି। ସମସ୍ତଙ୍କୁ ନେଇକି ଆମେ ବର୍ତ୍ତମାନ ଗୋଟେ ଶାନ୍ତି କମିଟି କରି ତାକୁ କେମିତି ସହଜରେ ସେମାନଙ୍କର ଯାତ୍ରା ହେଇପାରିବ ତା ପାଇଁ ଆମେ ଚେଷ୍ଟା କରୁଛୁ।
ତପୋଧନ ବାରିକ ସୋର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ତପୋଧନ, ସ୍ଥାନୀୟ ପ୍ରଶାସନ ଯେଉଁ ବରିଷ୍ଠ ଅଧିକାରୀ ପହଞ୍ଚନ୍ତି, ତହସିଲଦାର କୁହନ୍ତୁ, ଥାନା ଅଧିକାରୀ କୁହନ୍ତୁ, ଏମାନଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସ୍ଥଳରେ କ'ଣ ଆସୁଛି?
ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ତ ଅଞ୍ଚଳରେ କେମିତି ଶାନ୍ତି ଫେରି ପାରିବ ଏବଂ ସୁରୁଖୁରୁରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ, ଆଇନ ଅନୁଯାୟୀ ଯାତ୍ରା ପରିବେଷଣ କରିପାରିବେ, ସେଥିପାଇଁ ସମସ୍ତେ ତତ୍ପର ଦେଖେଇଛନ୍ତି ଏବଂ ଆସ୍ତେ ଆସ୍ତେ ପରିସ୍ଥିତି ମଧ୍ୟ ଶାନ୍ତ ଆଡ଼ିକି ଗତି କରୁଛି। ତ ଯୋଉ ଆମେ ଯଦି ପୁରା ଘଟଣା ଦେଖିବାକୁ ଯିବା, ଯଦି ଗୋଟିଏ ପଡ଼ିଆ ଯୋଉଟାକି ଶଙ୍ଖଫୁଲ ବାରୁଣୀ ର ଯାତ୍ରା ପରିବେଷଣ କରାଯାଏ, ସେଇ ପଡ଼ିଆରେ ଯୋଉ ଆମର ରହିଛି ଶଙ୍ଖଫୁଲ ବାରୁଣୀରେ ଯୋଉ ପଡ଼ିଆ ଅଛି, ସେଇ ପଡ଼ିଆରେ ପ୍ରଥମେ 31 ତାରିଖ ଦିନ ଏକ ଗୋଷ୍ଠୀ ଯାତ୍ରା ପକାଇବା ପାଇଁ ପରମିଶନ ଆଣିଥିଲେ। ଯଦିଓ 31 ତାରିଖ ଆଜି ପହଞ୍ଚି ହେଇଗଲାଣି, 1 ତାରିଖ ହେଇଗଲାଣି, ତାଙ୍କର ଯାତ୍ରା ନ ପଡ଼ିବାରୁ ଅପର ପକ୍ଷ, ଦ୍ୱିତୀୟ ପକ୍ଷ ମଧ୍ୟ ତାଙ୍କର ଯାହାର ପରମିଶନ 2 ତାରିଖ ଥିଲା ଯାତ୍ରା ପରିବେଷଣ କରିବା ପାଇଁ, ସିଏ ସେଠି ଆଜି ତାରୁ ଟେଣ୍ଟ ବାନ୍ଧିବା କାମ ଆରମ୍ଭ କରିଥିଲେ, ଯାହାକୁ ନେଇ ଯିଏ ପ୍ରଥମ ପକ୍ଷର ଯିଏ ଯାତ୍ରା ପରିବେଷଣ କରିବା ପାଇଁ ପରମିଶନ ଆଣିଥିଲେ, ସେ ଯାଇକି ବିରୋଧ କଲେ ଯେ ଏଠି ଆମେ ଯେହେତୁ ପରମିଶନ ଆଣିଛୁ, ତମେ ଯାତ୍ରା ପକେଇ ପାରିବ ନାହିଁ। ଏମାନେ ତାକୁ ବିରୋଧ କରିଥିଲେ ଯେ ତମେ 31 ତାରିଖ ଦିନ ପରମିଶନ ଆଣିଥିଲ, ତମର 31 ତାରିଖ ଦିନ ତମେ ଯେହେତୁ ଯାତ୍ରା ତମର ଆସିନାହିଁ, ତମ ଟେଣ୍ଟ ବନ୍ଧା ହେଇନାହିଁ, ସେଥିପାଇଁ ଆମେ 2 ତାରିଖ ପରମିଶନ ଆଣିଛୁ, ଆମେ ବାନ୍ଧିବୁ। ସେଇଆକୁ ନେଇକି ଉଭୟ ପକ୍ଷ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲା ଏବଂ ଗଣ୍ଡଗୋଳ ମଧ୍ୟ ପରିସ୍ଥିତି ଆସିଥିଲା। ତାପରେ ଏଇ ଘଟଣା ନେଇକି ପୋଲିସ ମଧ୍ୟ ପାଖରେ ଖବର ପହଞ୍ଚିଥିଲା ଏବଂ ପୋଲିସ ମଧ୍ୟ ଆସି ପହଞ୍ଚି ଅଞ୍ଚଳରେ ପହଞ୍ଚିଥିଲେ ଏବଂ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଭୟ ପକ୍ଷକୁ ବୁଝାସୁଝା ଚାଲିଛି, କିନ୍ତୁ ଗୋଟିଏ ଗୋଷ୍ଠୀ ଏବଂ ମାନେ ଜିଦ୍ ଧରିଛନ୍ତି ଯେ ସେଠି ଯାତ୍ରା ଆଜି ଯୋଉ ଆସିଛନ୍ତି, ଯୋଉ ସମ୍ରାଟ ଆପଣ ଯୋଉ ଅଛି ଯାତ୍ରା, ଯୋଉ ପୃଥ୍ୱୀରାଜ ଯାତ୍ରା ଆଜି କାଲିଠାରୁ ସେ ପରିବେଷଣ କରିବ, ସେମାନେ ସେଇ ଯାତ୍ରାକୁ ପରିବେଷଣ କରିବା ପାଇଁ ଅନୁମତି ଦିଆଯାଉ ବୋଲି ଗୋଟିଏ ଗୋଷ୍ଠୀ ମଧ୍ୟ ଜିଦ୍ ଧରି ବସିଛନ୍ତି। ବର୍ତ୍ତମାନ ବୁଝାସୁଝା ଚାଲିଛି, ପରିସ୍ଥିତି ବର୍ତ୍ତମାନ ଶାନ୍ତ ହେଇଛି ଆସ୍ତେ ଆସ୍ତେ।
ପରିସ୍ଥିତି ଶାନ୍ତ ଆଡ଼କୁ ଗତି କରୁଛି, ସ୍ୱାଭାବିକ ସ୍ଥିତି ଆଡ଼କୁ ଗତି କରୁଛି। କିନ୍ତୁ କଥା ହେଉଛି ଇଏ ଯେତେବେଳେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ବରିଷ୍ଠ ଅଧିକାରୀମାନେ ପହଞ୍ଚନ୍ତି, ତହସିଲଦାର ପହଞ୍ଚନ୍ତି, ଥାନାଧିକାରୀ ପହଞ୍ଚନ୍ତି, ଲୋକଙ୍କୁ ବୁଝାସୁଝା କରିବାରେ କେତେ ସଫଳ ହେଉଛନ୍ତି ଏବଂ ଆଜି କେଉଁ ପାର୍ଟି ଯାତ୍ରା କରୁଛି, କାରଣ ଦ୍ୱିତୀୟ ପକ୍ଷର ପାର୍ଟି ଯେତେବେଳେ ପହଞ୍ଚି ସାରିଛି, ଇଏ ପ୍ରସଙ୍ଗ ଉପରେ ଆମର ନଜର ରହିବ। ଆପଣ ଇଏ ପ୍ରସଙ୍ଗ ଉପରେ ନଜର ରଖିଥାନ୍ତୁ, ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ତପୋଧନ।